ଯେ କାହାଣୀରୁ ଶୁଣିବା, ଆମେ ଯାହା ଦେଖୁଛନ୍ତି ଆଜି ଯୁଗରେ, ଯିଏ ଯେତେ ମିଛ କହୁଛି, ଯିଏ ଯେତେ ଖରାପ କାମ କରୁଛି, ସେ ପୁରା ଖୁସିରେ ଅଛି।
ଖୁସିରେ ରହୁଛି। ଯିଏ ନ୍ୟାୟରେ ଯାଉଛି ସିଏ ପୁରା ପଡୁଛି ତଳେ ଆଉ।
ସବୁବେଳେ ସିଏ ତଳେ ପଡୁଛି। ଏଇ କଥା କିଏ କହିଲେ ନା, ଆମେ ଗତ ଅଧ୍ୟାୟରେ ଶୁଣୁଥିଲେ ଦର୍ଶକ ବନ୍ଧୁ, ନନ୍ଦଭଦ୍ରକୁ ତାର ଯିଏ ସାଙ୍ଗ ଥିଲେ ବା ପଡ଼ୋଶୀ ଥିଲେ, ସେ ସବୁବେଳେ ତାଙ୍କୁ ହଇରାଣ କରୁଥିଲେ। ତାଙ୍କ ମନ ଭିତରେ ଆସୁଥିଲା ଯେ କ'ଣ ପାଇଁ ଏ ଜଗତରେ ଯେଉଁମାନେ ଖରାପ କାମ କରୁଛନ୍ତି ବଢ଼ିଆ ଅଛନ୍ତି, ମୁଁ କ'ଣ ପାଇଁ ସାରା ଜୀବନ ଛୋଟବେଳ ଠାରୁ ଭଗବାନଙ୍କୁ ଡାକୁଥିଲି, ହେ ପ୍ରଭୁ, ମୁଁ ପୁରା ତୁମକୁ ଡାକୁଥିଲି, ତୁମେ କାହିଁକି ମୋତେ ଏତେ ହଇରାଣ କରୁଛ? ମୁଁ ତମର କ'ଣ ଭାବିବା ଦରକାର। ଯିଏ ଭଗବାନଙ୍କୁ ଡାକୁଛି, ଯେମିତି କହିଲ, ଭଗବାନଙ୍କୁ ଯିଏ ଡାକୁଛି ସେ ହଇରାଣ ହେଉଛି। ନନ୍ଦଭଦ୍ର ଯାଇକିରି ଶିବଲିଙ୍ଗକୁ ଧରିକିରି କାନ୍ଦୁଛନ୍ତି। ନନ୍ଦଭଦ୍ର ଏକଦମ ଭାଙ୍ଗି ପଡ଼ିଛନ୍ତି। କହିଲେ, ଯିଏ ତୁମର ଭକ୍ତ ଯଦି ପାପୀଙ୍କ ଭଳିଆ କଷ୍ଟ ପାଇବ, ଯଦି ଦୁଃଖ ପାଇବ, ତାହେଲେ ମୁଁ ତମରି ପାଖରେ ମରିବି। ମୁଁ ଏ ପ୍ରଶ୍ନର ଉତ୍ତର ପାଉନି। ହେ ଭୋଳାମହେଶ୍ୱର, ହେ ଶିବଶଙ୍କର, ମୋତେ ଏ ପ୍ରଶ୍ନର ଉତ୍ତର ଦରକାର, ତୁମେ ହିଁ ମୋତେ ଉତ୍ତର ଦିଅ। ମୁଁ ଚାହେଁ, ଲୋକ କହୁଛନ୍ତି ପଥର ମୂର୍ତ୍ତିରେ ପ୍ରାଣ ନାହିଁ, କିନ୍ତୁ ମୁଁ କହୁଛି ଏଇଠି ପ୍ରାଣ ଅଛି। ମୋ ବିଶ୍ୱାସକୁ ଥରେ ତ ଜାଗ୍ରତ କର। କହି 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 ଗୋଟାଏ ଦିନ ସରିଗଲା। ସେମିତି ବସିଛନ୍ତି, ଆହାର ନାହିଁ, କିଛି ନାହିଁ, ଖାଇବିନି, ପିଇବିନି, ପାଣି ବି ଦେବିନି, ମୋର ଉତ୍ତର ଦରକାର ପ୍ରଭୁ, ତୁମେ ଆସିବ, ମୋତେ ଉତ୍ତର ଦେବ। ଭକ୍ତର ଦୃଢ଼ ବିଶ୍ୱାସ ଆଗରେ ଭଗବାନ ବି ବେଳେବେଳେ ହାର ମାନନ୍ତି। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ଯେତେବେଳେ 4 ଦିନ ଆସି ପହଞ୍ଚିଲା, କହିଲେ ଏବେ ମରିବା, ମୁଁ ମରିବି ପଛେ କିନ୍ତୁ କିଛି ବି ଖାଇବିନି। ସେମିତି ସେଇ ଶିବଲିଙ୍ଗକୁ ଧରିକିରି ସେଇଠି ବସିଛନ୍ତି। ସେ ସମୟରେ ଗୋଟିଏ 7 ବର୍ଷର ବାଳକ ସେ ଶିବ ମନ୍ଦିରରେ ଆସି ପ୍ରବେଶ କଲା। ଯେତେବେଳେ ମନ୍ଦିରରେ ପ୍ରବେଶ କରିଛି, ଟିକେ ଦେଖିଲା ଜଣେ ଲୋକ ସେଇ ଶିବଲିଙ୍ଗ ପାଖରେ ବସିକିରି ଲୋତକ ଝରଉଛନ୍ତି, କାନ୍ଦୁଛନ୍ତି। କହିଲେ, ଆଜ୍ଞା, ମୁଁ ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ଭାରି ଦୁଃଖୀ କି? ଆପଣଙ୍କର ଦୁଃଖ କ'ଣ? ଯିଏ ଆସିଛି ତା ଦେହ ସାରା କୁଷ୍ଠ ରୋଗ ହେଇଯାଇଛି, ଯୋଉ 7 ବର୍ଷର ପିଲା। କିନ୍ତୁ ସିଏ ପଚାରୁଛି, କହୁଛି ଆପଣ ଦୁଃଖୀ କି? ଦୁଃଖୀ ହିଁ ଦୁଃଖର କଥା ବୁଝିପାରିବ ନା। କହିଲେ ଆପଣ ଦୁଃଖୀ କି? କ'ଣ ହେଇଛି ଆପଣଙ୍କର, କାହିଁ କାନ୍ଦୁଛନ୍ତି? କହିଲେ ମରିବା ପାଇଁ ଅପେକ୍ଷା କରିଛି, ସେଇଥିପାଇଁ ବସିକି ଏଇଠି କାନ୍ଦୁଛି। ଏ ଭଗବାନଙ୍କୁ ପଚାରୁଛି, ଯଦି ମୋ ପୁଅକୁ ନେଇଗଲ, ଯଦି ମୋ ସ୍ତ୍ରୀକି ନେଇଗଲ, ମତେ ବି ନେଇଯାଅ, ହେଲେ ସେ ନେଉନାହାନ୍ତି, ମୁଁ ସେଇଥିପାଇଁ। ସିଏ କହିଲେ ମୁଁ ଯାହା ଜାଣିଛି, ମଣିଷ ଦୁଃଖୀ କେତେବେଳେ ହୁଏ ନା ଶରୀରରେ ଯାହାର ରୋଗ ଥାଏ। ଆଜ୍ଞା ସେ ଦୁଃଖୀ ଦେଖୁନାହାନ୍ତି ମତେ। ଆଜ୍ଞା ଆପଣ ସମ୍ପୂର୍ଣ୍ଣ ଭଲ ଅଛନ୍ତି, କିନ୍ତୁ ଆପଣ କହୁଛନ୍ତି ଆପଣ ଦୁଃଖୀ, ନିରୋଗ ଅଛନ୍ତି, ସୁସ୍ଥ ଅଛନ୍ତି। ନା ରେ, ମୁଁ ସୁସ୍ଥ ଥିଲେ କ'ଣ ହବ, ମନ ସୁସ୍ଥ ରହିବା ପାଇଁ ମୋର ପତ୍ନୀ ନାହିଁ, ମୋର ପୁତ୍ର ନାହିଁ, ସମସ୍ତେ ଚାଲିଗଲେ। ସେଇ ଛୋଟ ପିଲାଟି କହୁଛି, ସ୍ନେହ ପାଇଁ ମଣିଷ ଦୁଃଖ ତା ଭିତରେ ରହିଛି। କହିଲେ ଲୌହମଳ ଅର୍ଥ ଲୁହା ଭିତରେ କଳଙ୍କି ଯେମିତି ତା ଭିତରେ ଥାଏ, କଳଙ୍କି କୋଉଠି ବାହାରେ ନଥାଏ, କିନ୍ତୁ ଯଦି ପଡ଼ି ରହିଗଲା ଧୀରେ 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 ତାକୁ କଳଙ୍କି ଖାଇଯିବ ଏବଂ ସେ ଲୁହା ନଷ୍ଟ ହେଇଯିବ। ମଣିଷ ଭିତରେ ଏଇ ସ୍ନେହ ତୃଷ୍ଣା ରୂପକ ଏଇ ଯୋଉ ମୋ ପୁଅ ମୋ ସ୍ତ୍ରୀ, ଇଏ କ'ଣ କରେ ନା ଭିତରେ ଥାଏ, ଧୀରେ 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 ମଣିଷକୁ ଆହୁରି ତଳକୁ ତଳକୁ ନିଏ। ହେଲେ ତୁମେ ଜନ୍ମ ହେଇଥିଲ କାହିଁକି? ତୁମର କ'ଣ କାମ ନୁହଁ? ତୁମେ ଟିକେ ଭଗବାନଙ୍କ ପାଖରେ ଆସିଛ, ଭଗବାନଙ୍କ ପରା ତୁମର ଅଛନ୍ତି, ତୁମେ କାହିଁ ଏଠି ଭାଙ୍ଗି ପଡୁଛ? ଏଇ ଦେଖ ମତେ, ନା ବାପା ଅଛନ୍ତି ନା ମା ଅଛନ୍ତି, ମୋର ମୁଁ ପିଲା, ମୋର ବାପା ନାହିଁ, ମା ନାହିଁ, କେହି ନାହାନ୍ତି, 7 ବର୍ଷ ଦେହ ସାରା କୁଷ୍ଠ ରୋଗ ହେଇଯାଇଛି, ହେଲେ ବି ମୁଁ କ'ଣ ଭାଙ୍ଗି ପଡୁଛି? ପିଲା ଟିକେ ଟିକେ ଅନେଇଲେ, କହିଲେ ବାପା ଦେଖାଯାଉଛ ତ ତମେ ବାଳକ ଭଳି, କିନ୍ତୁ ବୁଦ୍ଧି ଭାରି ବହୁତ। ତୁମେ ମତେ ବୁଝଉଛ ଯେ ଶରୀର ଯଦି ରୋଗ ଅଛି ଜଣେ ଦୁଃଖୀ, କିନ୍ତୁ ଆଉ ନହେଲେ ତାଠାରୁ ଆଉ କେହି ଦୁଃଖୀ ନାହିଁ, ପଇସା ନଥିଲେ ବି ଜଣେ ସୁଖୀ ହେଇପାରିବ। ନନ୍ଦଭଦ୍ର ସେ ବାଳକକୁ କହୁଛନ୍ତି, କହିଲେ ମୁଁ ଦେଖିଛି ମୋ ଆଖିରେ ଖରାପ ଲୋକମାନେ, ମନ୍ଦ ଲୋକମାନେ, ପାପକର୍ମୀ ଲୋକମାନେ ବହୁତ ଖୁସିରେ ଅଛନ୍ତି। ନନ୍ଦଭଦ୍ରଙ୍କ କଥା ଶୁଣି ପିଲାଟିକି କହୁଛି, ପୂର୍ବ ଜନ୍ମରେ ଯେଉଁମାନେ ରାଜସିକ ଗୁଣରେ ଦାନ ଧର୍ମ କିଛି କରିଛନ୍ତି, ଏଇଠିକି ଆସି ପହଞ୍ଚିଗଲେ ତାଙ୍କୁ ମିଳେ, କିନ୍ତୁ ସେ କ'ଣ କରନ୍ତି, ଅୟସ ରହନ୍ତି। ତୁମେ ଯୋଉ କହୁଛ ନା ପାପ କରନ୍ତି ବୋଲି, ଏ ଜନ୍ମରେ ଯେତେବେଳେ ପୂର୍ବରୁ ଯାହା ରଖିଥିଲେ ମିଳିଗଲା, ସେମାନେ କ'ଣ କରନ୍ତି ନା ତାମସିକ କାମ କରନ୍ତି, ତାମସ ଗୁଣ ଆସିଯାଏ, ଆଉ ଠାକୁରଙ୍କୁ ଡାକନ୍ତିନି। ମୋ ପାଖରେ ପଇସା ଅଛି, ମୁଁ କାହିଁ ଠାକୁର ପାଖରେ ଗିଡ଼ିଗିଡ଼େଇବି, ପଇସା ଅଛି। କହିଲେ ଏଠି କ'ଣ କରନ୍ତି ନା ତାମସିକ କାମ କରନ୍ତି। ଏଠୁ ଗଲା ପରେ ସେମାନେ ଆଉ ଭଲରେ ରହିବେନି। ଆଉ ତୁମେ ଯେଉଁ ଭୋଗୁଛ ନା, ପୂର୍ବ ଜନ୍ମରେ ତୁମେ କିଛି ଭଲ କରିନଥିଲ, ସେଇଥିପାଇଁ ଏ ଜନ୍ମରେ ତୁମେ ଭୋଗୁଛ। ସେଇ ମନ୍ଦ ଲୋକମାନେ କାହିଁକି ଭୋଗୁଥାନ୍ତି? କହିଲେ ନନ୍ଦଭଦ୍ର, ଏ ତୁମେ ତ ବାଳକ, ତୁମେ ସତରେ ମତେ କୁହ, ତୁମେ କିଏ, ମତେ ବୁଝେଇବା ପାଇଁ ଆସିଛ, ମତେ ତୁମେ କୁହ। କହୁଛନ୍ତି ଖରାପ ଲୋକମାନେ ଭଲରେ କାହିଁକି ଚଳନ୍ତି ଆଉ ଭଲ ଲୋକମାନେ କାହିଁକି ଜୀବନରେ କଷ୍ଟ ଭୋଗ କରନ୍ତି? ମୁଁ ମୋ 7 ଜନ୍ମର ବୃତ୍ତାନ୍ତଟା କହୁଛି, ଶୁଣ। କହିଲେ ମୋର 7ଟା ବର୍ଷର ପୂର୍ବ କଥା କହୁଛି। ମୁଁ ବ୍ରାହ୍ମଣ କୂଳେ ଜନ୍ମ ହେଇଥିଲି, ମୋ ନାଁ ଥିଲା ଜାଲିକ। ମୁଁ ବ୍ରାହ୍ମଣ କିନ୍ତୁ ଜାଲିକ। କହିଲେ ଏମିତି କାହିଁ ନାମ ଦିଆହେଇଥିଲା? ନା ବେଦ ଶାସ୍ତ୍ର ସବୁ ଜାଣିଥିଲି, କିନ୍ତୁ ଜାଲିଆତି କରୁଥିଲି। ଜାଲିଆତି କରୁଥିଲି କ'ଣ? ଯଦି ମୋତେ ମୋର ପ୍ରଶଂସକ ପୁଳାଇ ଜୁଟି ଯାଉଥିଲେ ଆଉ ସେମାନେ ଅନ୍ୟାୟ ଦୁର୍ନୀତି କରୁଛନ୍ତି, ତାଙ୍କୁ ଯଦି ମାରିବା ପାଇଁ କୌଣସି ଭଲ ଲୋକ ଆଇଲେ, ମୁଁ ତାଙ୍କ ଆଗରେ ଠିଆ ହେଇଯାଏ। କ'ଣ ହେଲା, କାହିଁ ଏମାନେ କିଛି ଭୁଲ କରିନାହାନ୍ତି? କହିଲେ ମୁଁ ସମସ୍ତଙ୍କୁ ଘଟ ଗୋଡ଼ାଏ, ଭୁଲ ଭାଲ କରେ, ମଦ ମାଂସ ପରଦାରା ଇଏ ସବୁ ମୋର ଚାଲୁଥିଲା। ମୁଁ ଯେତେବେଳେ ଏମିତି ଭୁଲ ଭାଲ କରୁଥିଲି, ଲୋକ ସମସ୍ତେ କହିଲେ ତୋ ନାଁ ରହିଲା ଜାଲିକ। କହିଲେ ମୋ ନାଁ ଜାଲିକ ଦେଲେ। କହିଲେ ମୁଁ ସେ ଜନ୍ମରେ ମୋର ହୋସ ରହିଲାନି, ଭୁଲ ଭାଲ ସବୁ କଲି। କରିସାରିଲା ପରେ କ'ଣ ହେଲା ନା ମୋର ମୃତ୍ୟୁ ହେଇଗଲା। ମୁଁ ଯେତେବେଳେ ମରିଗଲି, ମୋତେ ନେବା ପାଇଁ ଯମଦୂତମାନେ ଆସିଲେ। ମୁଁ କହିଲି ମୁଁ ଏତେ ମନ୍ତ୍ର ଯନ୍ତ୍ର ପୂଜା ପାଠ କରୁଥିଲି, ଖରାପ ତ ତାଠାରୁ ଅଧିକ କରୁଥିଲି, ଭଲ ଅଳ୍ପ କରୁଥିଲି କିନ୍ତୁ ଖରାପ ଅଧିକ, ବ୍ୟଭିଚାର ବହୁତ କରୁଥିଲୁ। ସେଥିପାଇଁ ଆଜ୍ଞା ମୋତେ ଉପରକୁ ନେଇ ପୁରା ଟିକି ଟିକି କରିକିରି କାଟି ପକେଇଲେ। କହିଲେ ତୁ ଯେତେ ମୋଡ଼ିଛୁ, ଯେତେ କାଟିଛୁ, ବର୍ତ୍ତମାନ ତତେ ସେଇଭଳିଆ ଦିଆଯିବ। ତୁ ବ୍ରାହ୍ମଣ କୂଳେ ଜନ୍ମ ହେଇଥିଲୁ, କାହିଁ ଏତେ ବଡ଼ ଭୁଲ କଲୁ? କହିଲେ ଏମିତି କରିସାରିଲା ପରେ ମୋତେ କ'ଣ କଲେ ନା ମୁଁ କୀଟ ଜନ୍ମ ଗୋଟେ ପାଇଲି, ଗୋଟେ ପୋକ। କହିଲେ ଏତେ ହୀନ ହେଇଗଲା ମୋର କପାଳ, ମୋତେ ପୋକ ଜନ୍ମ ଦେଲେ। କହିଲେ ଯେତେବେଳେ ପୋକ ଜନ୍ମ ମିଳିଲା ଭାରି କଷ୍ଟ ହେଲା। ମୁଁ ବ୍ରାହ୍ମଣ କୂଳେ ଥିଲି, ତୁମେ ଏକଦମ ପଳେଇ ଆସିଲି କୋଉଠିକି ନା ହୀନ ଯୋଗୁକୁ ପୋକଟି ଗୋଟେ କ୍ଷୁଦ୍ର କୀଟ ହେଇଗଲି। ସିଏ କ'ଣ କହୁଛନ୍ତି, ମୁଁ ତାପରେ ଗୋଟେ ଛୋଟିଆ ପୋକଟିଏ ହେଇଗଲି। ପୋକଟିଏ ହେଇ ସରସ୍ୱତୀ ନଦୀର ତୀରରେ ରାସ୍ତା ଉପରେ ମୁଁ ସେ ପୋକ ରୂପରେ ଶୋଇଛି। ଏ ସମୟରେ ଗୋଟେ ବିଦ୍ୟୁତ ବେଗରେ ଗୋଟେ ରଥ ଘାଇଁ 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 ଶବ୍ଦ କରି ମାଡ଼ି ଯାଉଛି। ଭାବିଲି କାଳେ ମୋ ଉପରେ ଚଢ଼ିଯିବ ନା। ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ଦୌଡ଼ିକିରି ପଳଉଥିଲି। ମୁଁ ଯାଇକିରି ଗୋଟେ ସାଇଡ଼ରେ ଏମିତି ଠାକିଯିବି ନା, ଦେଖିଲା ବେଳକୁ ବ୍ୟାସଦେବ ବ୍ୟାସମୁନି ସେ ରାସ୍ତାରେ ଯାଉଛନ୍ତି, ଧରିଛନ୍ତି ତାଙ୍କର କମଣ୍ଡଳୁ, ସେ ଚାଲିଛନ୍ତି। ମୋତେ ଦେଖିଦେଲେ। ବ୍ୟାସଦେବଙ୍କୁ ତ ସେଇ ମିଳିଛି, ସେ କେମିତି କ'ଣ ବୁଝିପାରନ୍ତି ପୋକ ଜୋକ ସମସ୍ତଙ୍କର କଥା। କହିଲେ ବ୍ୟାସଦେବ ମୋତେ କହିଲେ କ'ଣ ପାଇଁ ଏତେ ଜୋରେ ଜୋରେ ଦୌଡ଼ୁଛ? ଆରେ ତୁମେ ଜନ୍ମରେ ମରି ଯାଇଥିଲେ କ'ଣ ଅସୁବିଧା ହେଇଥାନ୍ତା? କହିଲେ ମରିଗଲେ ମୋତେ ଯଦି ଆଉ ଟିକେ ତଳକୁ ଜନ୍ମ ମିଳିବ, କାରଣ ମୁଁ ରକ୍ଷା କରିପାରିଲି ନାହିଁ ବୋଲି ମୋତେ ଅଧମ ଜନ୍ମ କାଳେ ମିଳିବ, ସେଥିପାଇଁ ମୋର ଶରୀରକୁ ମୁଁ ରକ୍ଷା କଲି। କହିଲେ ମରିଗଲେ ଉତ୍ତମ ଜନ୍ମ ତୁମକୁ ମିଳିବ, ମରିଲେ ତୁମ ପାଇଁ ଲାଭ ଥିଲା। କହିଲେ କାହିଁକି ନା ସବୁ ଜନ୍ମରେ ମୁଁ ତମକୁ ଆସି ଦେଖା କରିବି। ବ୍ୟାସଦେବ କହୁଛନ୍ତି ପ୍ରତ୍ୟେକ ଜନ୍ମରେ ମୁଁ ଖୋଜି ଖୋଜି ତମକୁ ଆସୁଥିଲି, ତୁମେ କୋଉଠି ଅଛ ବୋଲି ମୁଁ ଖୋଜିକି ଆସି ପହଞ୍ଚିଲି। ପୋକ ଜନ୍ମରୁ ଯେତେ ଶୀଘ୍ର ଯିବ ତମକୁ ଅଲଗା ଜନ୍ମ ମିଳିବ, ତମକୁ 7 ଥର ବର୍ତ୍ତମାନ ଏମିତି ବୁଲିବାକୁ ପଡ଼ିବ, ତେଣୁ ତୁମେ ମରିଯାଅ। କହିଲେ ଯେମିତି ଏତିକି ଶୁଣିଲି, କହିଲେ ପ୍ରତ୍ୟେକ ଜନ୍ମରେ ମୁଁ ତୋ ପାଖରେ ଅଛି। ମୁଁ ସଙ୍ଗେ ସଙ୍ଗେ କ'ଣ କଲି ନା ଯାଇକିରି ସେ ଯୋଉ ରଥଟା ଆସୁଥିଲା ତା ଚକ ତଳେ ପଡ଼ିଗଲି। ଯା ମୋତେ ମର୍ଡର କରିଦେଲା ସେ, ସେଇଠି ମୋର ରାମ ନାମ ସତ୍ୟ ହେଇଗଲା। କହିଲେ ଯୋଉ ପୁଣ୍ୟ ବଳ ଟିକେ ଥିଲା ସେ ପୁଣ୍ୟ ବଳ ଯୋଗୁଁ ମୁଁ ସାଙ୍ଗେ ସାଙ୍ଗେ ମରିଗଲି। ମରି ସାରିଲା ପରେ ମୋତେ ତାପର ଜନ୍ମ କ'ଣ କ'ଣ ମିଳିଲା? କହିଲେ ଯେତେବେଳେ ପୋକରୁ ମରିଗଲି ପୁଣି ଜନ୍ମ ହେଲି କାକ। ଯଦି ତାପରେ କାକ ପରେ ହେଲି ଗୁଧ୍ର ଅର୍ଥ ଶାଗୁଣା, ତାପରେ ଜନ୍ମ ହେଲି ଶୃଗାଳ। ଏମିତି ତ ହେଇ ହେଇକା ହଉଛି। ଆଉ ଦର୍ଶକ ବନ୍ଧୁ, ଏଇ କଥାଟି ଲେଖା ହେଇଛି କୋଉଠି ନା ସ୍କନ୍ଦ ପୁରାଣରେ ଲେଖା ଅଛି। ସ୍କନ୍ଦ ପୁରାଣରେ ଲେଖା ହେଇଛି ଯେ ବ୍ରାହ୍ମଣ ଜଣକ ତାଙ୍କର ଖରାପ କାମ କରିବାରୁ ସିଏ କ'ଣ କଲେ ନା, ଆସି ଜନ୍ମ ହେଲେ ଗୋଟିଏ ପୋକ ହେଇକିରି, ତାପରେ କାଉ ହେଲେ, ତାପରେ ସିଏ ଶାଗୁଣା ହେଲେ, ତାପରେ ସେ ଶୃଗାଳ ହେଲେ, ଏମିତି ହେଇ ହେଇକିରି ତାପରେ ଯାଇ ସେ ବ୍ରାହ୍ମଣ କୂଳେ ବର୍ତ୍ତମାନ ଜନ୍ମ ହେଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଯେ ଯଦି ଶାସ୍ତ୍ରରେ ଲେଖା ଅଛି ବ୍ରାହ୍ମଣସ୍ୟ ମୁଖମାସିତ ବାହୁ ରାଜନ୍ୟକୃତ ଉରୁ ତତ୍ ଯତ୍ ବୈଶ୍ୟ ପଦାଭ୍ୟାଂ ଶୂଦ୍ର ଅଜାୟତେ, ମାନେ ବ୍ରାହ୍ମଣ ଭଗବାନଙ୍କର ମୁଖରୁ ଆସିଥିଲେ, ଆଉ କ୍ଷତ୍ରିୟମାନେ ଭଗବାନଙ୍କର ବାହୁ ଅର୍ଥାତ୍ ହାତରୁ ଆସିଥିଲେ, ଆଉ ଉରୁ ଅର୍ଥାତ୍ ଜଙ୍ଘରୁ ବୈଶ୍ୟମାନେ ଆସିଥିଲେ, ଆଉ ପାଦରୁ ଶୂଦ୍ରମାନେ ଆସିଥିଲେ। ତାହେଲେ କେମିତି ସ୍କନ୍ଦ ପୁରାଣ ଲେଖିଲା ଯେ ବ୍ରାହ୍ମଣ ଜଣେ ସେ ପୋକ ହେଇଗଲେ, ସେ ପୋକରୁ କ'ଣ ପାଇଁ ପୁଣି କାଉ ହେଲେ, କାଉରୁ କ'ଣ ପାଇଁ ପୁଣି ଶାଗୁଣା ହେଲେ, ଶାଗୁଣାରୁ କ'ଣ ପାଇଁ ପୁଣି ଶୃଗାଳ ହେଲେ, ଏତେ ହେଇ ହେଇକି ପୁଣି ଆଜି ବ୍ରାହ୍ମଣ କୂଳେ ଜନ୍ମ ହେଇଛନ୍ତି, ପୁଣି ତାଙ୍କୁ କ'ଣ ପାଇଁ କୁଷ୍ଠ ରୋଗ ହେଇଯାଇଛି? ସେ ତାକୁ ପ୍ରାଞ୍ଜଳ ଭାବରେ ବୁଝାଉଛନ୍ତି। ଦର୍ଶକ ବନ୍ଧୁ, ଏ ପିଲା ସିନା ବୁଝାଉଛନ୍ତି, ମୋତେ ଜଣେ ଏଇ ପ୍ରଶ୍ନ ପଚାରିଥିଲେ, କହିଲେ ଆଜ୍ଞା ଗୋବର ପୋକରୁ କ'ଣ ବ୍ରାହ୍ମଣ ତ ଆସିପାରିବ, ଏହା କ'ଣ ସତ୍ୟ? ଆଜ୍ଞା ବ୍ରାହ୍ମଣ ତ ସବୁବେଳେ ଆଜ୍ଞା ଭଗବାନଙ୍କ ପାଟିରୁ ବାହାରିଛନ୍ତି, କେମିତି ଆପଣ କହିଲେ ଗୋବର ପୋକଟା ବ୍ରାହ୍ମଣ ତ ପ୍ରାପ୍ତି ହେଲା? ଦର୍ଶକ ବନ୍ଧୁ, ଯାହାକୁ ପୁରାଣ ଲେଖିଛି ସ୍କନ୍ଦ ପୁରାଣ, ଆମେ ତ ତାକୁ ଆଉ ଫାଙ୍କି ଦେବାନି ନା, ବା ଆମେ ତ ସେବେଳେ ଜନ୍ମ ହେଇନଥିଲେ କି ମୁଁ ଆଜ୍ଞା ଲେଖିନଥିଲି ପୁରାଣଟା, ଶାସ୍ତ୍ର ଆଜ୍ଞା ଲେଖା ହେଇଛି ଯାହା ତାକୁ ତ କହିବାକୁ। ଯଦି ବ୍ରାହ୍ମଣମାନେ ପାଟିରୁ ବାହାରିଥିଲେ, ଇଏ ଦେବତାଙ୍କର ପାଟିକି ପୂଜା କରିବା କଥା, ଏମାନେ ପାଦରୁ ତ ଶୂଦ୍ର ବାହାରିଛନ୍ତି, ଏମାନେ ଶୂଦ୍ରଙ୍କୁ କାହିଁ ପୂଜା କରୁଛନ୍ତି? ଭଗବାନଙ୍କର ପାଦକୁ କାହିଁକି ପୂଜା କରୁଛନ୍ତି? ଆଜ୍ଞା ଇଏ ତ ବଡ଼ ଗଲତି କଥା ନିହାତି। ଦ୍ୱିତୀୟ କଥା ଆଜ୍ଞା, ବାପା ଅଛି, ଅଜା ଅଛି, ଜେଜେବାପା ଅଛନ୍ତି, କେବେ କିଏ ବାହାରିଥିଲେ ସେଇଟା କେମିତି ସତ? ଆଜ୍ଞା ଯିଏ ପ୍ରଶ୍ନ ପଚାରିଥିଲେ ତାଙ୍କୁ ବି ମୁଁ ଉତ୍ତର ଦେଇଥିଲି। ମୁଁ କହିଲି ଆପଣଙ୍କର କେହି ବାପା ଅଛନ୍ତି ନା ପରମପିତା ବାପା? କହିଲେ ପରମପିତା ପରମାତ୍ମା ତ ସମସ୍ତଙ୍କର ବାପା। ମୁଁ କହିଲି ଆଉ ପିତାଙ୍କର ଯଦି ଚାରି ସନ୍ତାନ, ସେ ଭାଇ ଭାଇ ନା ଅଲଗା? କହିଲେ ନିଶ୍ଚିତ ଭାଇ। ମୁଁ କହିଲି ହାତରୁ ଯିଏ ବାହାରିଛନ୍ତି ସିଏ ବି ଭାଇ? କହିଲେ ହଁ। ଜଙ୍ଘରୁ ଯିଏ ବାହାରିଛନ୍ତି ସିଏ ବି ଭାଇ? କହିଲେ ହଁ। ଆଉ ପାଦରୁ ଯିଏ ବାହାରିଛନ୍ତି ସିଏ ବି ଭାଇ? କହିଲେ ହଁ। ମୁଁ କହିଲି ତାହେଲେ ଗୋଟିଏ ଶୂଦ୍ର ଝିଅକୁ ଗୋଟିଏ ବ୍ରାହ୍ମଣ ପୁଅକୁ ବାହାଘର କରିପାରିବା ନାହିଁ, ଭାଇ ଭାଇ ତ ଆମେ, ଇଏ କେମିତି ହବ? କାହିଁ ଆଜ୍ଞା ହବନି? ବାସ୍ତବରେ କଥାକୁ ବୁଝିବା, ପୋକରୁ ବି ବ୍ରାହ୍ମଣତ୍ୱ ଯାହା ଆଜି ସ୍କନ୍ଦ ପୁରାଣ କହୁଛି, କେବଳ ପୋକ ନାହିଁ, କାକ ବି ହେଇଛି, ସେ ଗୁଧ୍ର ବି ହେଇଛି, ସେ ଶୃଗାଳ ବି ହେଇଛି। ହେଇସାରିଲା ପରେ ନିଜେ ଆସି କହୁଛନ୍ତି ଯେ ଶେଷରେ ମୁଁ ଆଜି ବ୍ରାହ୍ମଣ କୂଳେ ଜନ୍ମ ହେଲି, କିନ୍ତୁ ମୋତେ କୁଷ୍ଠ ରୋଗ ହେଇଯାଇଛି। ମୁଁ ଯେତେବେଳେ କାନ୍ଦିଲି ସେ ସମୟରେ ମୋ ପାଖରେ ଆସି ବ୍ୟାସଦେବ ପହଞ୍ଚିଲେ। କହିଲେ ଯା, ଯୋଉଠି ନନ୍ଦଭଦ୍ର ବସିଛି ଯୋଉ ନଦୀ ତୀରରେ, ସେଇ ସରସ୍ୱତୀ ନଦୀ ତୀରକୁ ବହୁଦକର ଯୋଉ ତୀର୍ଥ ଅଛି ସେଇ ଜାଗାକୁ ଯାଅ, ଆଉ ସେ ନନ୍ଦଭଦ୍ରକୁ କହିବ ଏବଂ ବୁଝେଇ ସାରିଲା ପରେ ତୁମେ ପ୍ରାଣତ୍ୟାଗ କରିବ। ତାପରେ ଯୋଉ ଜନ୍ମ ହବ ଭଲ ବ୍ରାହ୍ମଣ କୂଳେ ଜନ୍ମ ହବ, ତୁମେ ମହାମୁନି ହବ, ତୁମେ ସେଇଠିକି ଯାଅ। ମୁଁ ପୁରା ତାଙ୍କ କଥା ଶୁଣି ତୁମ ପାଖକୁ ଆସିଛି। ହେ ମହାମୁନି, ତୁମ ପାଖକୁ ମୁଁ ଏଇଥିପାଇଁ ଆଇଲି ଯେ ତୁମକୁ ଭଗବାନଙ୍କର ନିର୍ଦ୍ଦେଶ ଅଛି। ମୁଁ ଏଇଠି ଆଜି ମୋତେ ସାରସ୍ୱତ ମନ୍ତ୍ର ଦେଇଛନ୍ତି ଜପ କରିବା ପାଇଁ ବ୍ୟାସମୁନି। ମୁଁ ଏଇଠି ଜପ କରିବି, ମୁଁ ପ୍ରାଣ ତ୍ୟାଗ କରିବି। ଯେତେବେଳେ ମରିଯିବି ସେଇଠି ନନ୍ଦଭଦ୍ର ଅଛନ୍ତି, ସିଏ ତୁମେ ମରିଗଲା ପରେ ବହୁଦକ ତୀର୍ଥରେ ତୁମର ଅସ୍ଥିକି ବିସର୍ଜନ କରିବେ। ସେ ବିସର୍ଜନ କରିଲା ପରେ ତୁମେ ତାପରେ ଜନ୍ମ ହବ। ଦର୍ଶକ ବନ୍ଧୁ, ସିଏ ପୁଣି କିଏ ହେଇଥିଲେ ଜାଣିଛନ୍ତି? ମୈତ୍ରେୟ ଋଷି। ସେ ଋଷି ହେଇକିରି ଜନ୍ମଗ୍ରହଣ କଲେ। ଯେତେବେଳେ ଏତେ କଥା କହିସାରିଲେ, ଆଉ ମୁଁ ବର୍ତ୍ତମାନ ତପସ୍ୟାରେ ବସୁଛି, ମୋର ଟିକେ ଏତିକି କୃପା କରିବ, ମୋର ଅସ୍ଥିକି ଟିକେ ବହୁଦକ ତୀର୍ଥରେ ତୁମେ ବିସର୍ଜନ କରିବ। ବାଳକର କଥା ଶୁଣି ନନ୍ଦଭଦ୍ର ତାଙ୍କୁ ସମ୍ମାନ ଦେଲେ। କହିଦେଇକିରି ସେ ଗଲେ, ଜପ କଲେ ଏବଂ ପ୍ରାଣ ତ୍ୟାଗ କରିଦେଲେ। ନନ୍ଦଭଦ୍ର କ'ଣ କଲେ? ତାଙ୍କର ଅସ୍ଥିକି ସବୁ ନେଲେ, ବିସର୍ଜନ କଲେ। ତାପରେ ଯୋଉ ଜନ୍ମ ପାଇଲେ ସେ ମୈତ୍ରେୟ ଋଷି।
କିନ୍ତୁ ସେଇଠି ଯେତେବେଳେ କହିଲେ, ଶେଷରେ ଏତିକି ସେ କହିଲେ ଯେ ମୁଁ ଯେହେତୁ ଭଲ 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 କରି କରିକି ଆସୁଛି, ବର୍ତ୍ତମାନ ଯେଉଁ ଜନ୍ମ ମୋତେ ମିଳିବ ନିହାତି ଭଲ ଜନ୍ମ ମିଳିବ। ଏ କଥା କିଏ କହିଲେ ନା ବ୍ୟାସଦେବ କହିଲେ। କହିଲେ ଖରାପ ଲୋକମାନେ ଏଇଥିପାଇଁ ଭଲରେ ଥାଆନ୍ତି, ଯିଏ ପୂର୍ବ ଜନ୍ମରେ ଭଲ କରିଥାଏ ଏ ଜନ୍ମରେ ଖରାପ ହେଇଗଲେ ବି ତାଙ୍କୁ ଭଲ ମିଳିଥାଏ। ଏ ଜନ୍ମରେ ଯଦି ସେମାନେ ଖରାପ କରନ୍ତି, ଆର ଜନ୍ମକୁ ସେମାନେ ପୁରା ନର୍କଗାମୀ ହେବେ, ଆଉ ତାଙ୍କର ନିସ୍ତାର ନାହିଁ, ତାଙ୍କର ସବୁ ସରିଗଲା। ଦର୍ଶକ ବନ୍ଧୁ, ଏ କଥାରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ଆମେ ବେଳେବେଳେ କହନ୍ତି ନା, ଖରାପ ଯିଏ କରୁଛି, ଖରାପ ସିନା କରୁଛି, ତାର ଏବେ ସରିଗଲା, ଆଗକୁ ସିଏ ଯଦି ଏ ଜନ୍ମରେ ଆଉ ଭଲ ନ କଲା ଆଗକୁ ଆଉ ଭଲ ରହିପାରିବନି। ଆଉ ଆମେ ସବୁବେଳେ ଭଲ କରୁଥିବା, ଭଲ କରୁଥିଲେ ଆଗକୁ ଆଉ ଟିକେ ଆମେ ଭଲ ପାଇବା, ଖୁସିରେ ରହିବା।